One hour later.
ତ ଏବେ ଏ ଚୁଡ଼ିଟା ପିନ୍ଧିଥିଲି, ତ ଆକୁ ଭାବୁଛି ଟିକେ ଚେଞ୍ଜ କରିଦେବି ଚୁଡ଼ିଟା, ଆଉ ଦେଖାଉଛି ମୁଁ କ'ଣ ପିନ୍ଧୁଛି। ଓକେ, ପଟେ ପଟେ ପିନ୍ଧିଦେଇଛି। ଏଇଟା ତ ମୁଁ ସେମିତିରେ ପିନ୍ଧେ ଲାଷ୍ଟକୁ, ଏଇଟା ଗୋଟେ ଗୋଟେ ପିନ୍ଧିଦେଇଛି। ଏଠି ବାସନ ମାଜିଲା ବେଳକୁ ନା ପାଣି ଜମା ମାନେ ଏଇଠି ରହୁଛି ମୋର, ଏଠି ମାନେ ପାଣି ଜମିକି ମାନେ କୁଣ୍ଡେଇ କୁଣ୍ଡେଇ ହେଉଛି, ତ ସେଥିପାଇଁ ମୁଁ ଏଇଟା ପିନ୍ଧିଦେଲି, ଗୋଟେ ଗୋଟେ ପିନ୍ଧିଦେଇଛି। ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। Good morning to all. ଆଉ ହଜବେଣ୍ଡ ତ ନାହାନ୍ତି, ଡ୍ୟୁଟି ଯାଇଛନ୍ତି ଏ ସିଫ୍ଟରେ। ସକାଳେ ତ ଦେଖିଲେ ମୁଁ ମଟନ୍ ନେଇକି ଆସିଛି। ତ ସେ ତ ମାନେ ରହୁନାହାନ୍ତି ସେମିତିରେ, ଆଇଁଷ ବାର ହେଲା ମାନେ ତାଙ୍କର ସବୁବେଳେ ଏ ସିଫ୍ଟକା ପଡ଼ିବ, ତ ମୁଁ ନେଇକି ଆସୁଛି ସବୁବେଳେ ଆଇଁଷ। ତ କରିବା ରୋଷେଇ, ହେଲେଣି 11ଟା, ଆଉ ଟିକେ ଯାଉ, ସେମିତିରେ ସେ 2ଟା ପରେ ହେଇଯାଉଛି ଆସିଲା ବେଳକୁ। ମୁଁ ଆଉ ଟିକେ ପରେ ରୋଷେଇ ଷ୍ଟାର୍ଟ କରିବି, ଆପଣମାନଙ୍କୁ ଦେଖେଇବି ଖାସି ମାଂସ ଝୋଳ କେମିତି ହେଉଛି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ମୋର ଚୁଡ଼ି କଲେକ୍ସନ୍। ମାନେ ଯେତିକି ଏଇଠି ମୁଁ ଆଣିଛି ସେତିକି ବାସ୍ ଦେଖାଉଛି, ଆଉ ସବୁ ମାନେ ଅଧା ମୋର ଜିନିଷ ଶାଶୁ ଘରେ ସବୁ ଅଛି, ଆଉ ମୁଁ ଅଳ୍ପ ଅଳ୍ପ ଏଠିକି ନେଇକି ଆସିଛି। ଯେତିକି ଅଛି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଓକେ, ତ ଇଏ ହେଉଛି ଗୋଟେ ହଳ, ଏଇଟା ଦେଖିଥିବେ, ମୁଁ ଗୋଟେ ଥର ପିନ୍ଧିକି ମାନେ ଯାଇଥିଲି ଅଲରେଡ଼ି। ଏଇଟା ସୁନ୍ଦର ହେଇନି? ଏଇଟା ଗୋଟେ ସେଟ୍ଟେ, ଦେଖିଲେ? ତାପରେ ଆଉ ଗୋଟେ ଦେଖାଉଛି, ଏଇଟା ଗୋଟେ ହଳ। ଏଇଟା ମାନେ ଏତିକି ଚୁଡ଼ିରେ ଆଗ ପଛରେ ପିନ୍ଧିବାକୁ ଏଇ ଦୁଇଟା ବହୁତ ସୁନ୍ଦର ହେଇଛି। ମୁଁ ଏଇଟା ମାନେ ଜଷ୍ଟ ଗୋଟେ ଥରକା ପିନ୍ଧିଛି ଏଇଟା। ତାପରେ ଇଏ ବି ଆଉ ହଳେ, ଇଏ ବି ସେମିତିଆ ଆଗରେ ପିନ୍ଧିବାକୁ। ମୋର ପ୍ରାୟ ମାନେ ରେଡ଼୍ କଲର୍ ଚୁଡ଼ି ପୁରା। ଆଉ କିଏ ହବ ଯଦି ମୋତେ ଗିଫ୍ଟ ବି ଦେଇପାରିବେ, ମୋତେ ଚୁଡ଼ି ବହୁତ ପସନ୍ଦ। 2 4 ମୋ ସାଇଜ୍, ମଜା କରୁଛି। ଆଉ ଏଇଟା ତ ଦେଖିଥିଲେ, ମୁଁ ଏଇଟା ପିନ୍ଧିଥିଲି ଚୁଡ଼ାଟା। ଏଇଟା ଭିତରେ ମାନେ ବହୁତ ମାନେ ୟାର ମୋ ପାଖେ ପୁରା 2 ସେଟ୍ ପୁରା ଅଛି, ମୁଁ ଦେଖେଇବି। ଏଇଟା ଘରେ ରହୁଛି ନା, ତ ବେଶୀ ପିନ୍ଧି ହେଉନି। ପାଣି ଜମିକି ରହିଲେ ମାନେ ସେ ଜାଗା ଏମିତି କୁଣ୍ଡେଇ କୁଣ୍ଡେଇ ହେଇକି ରହିଯାଏ, ତ ମୁଁ ଅଳ୍ପ ଯେତେ ପାରୁଛି ଅଳ୍ପ ଚୁଡ଼ି ପିନ୍ଧୁଛି। ଏଠି ଏବେ ବେଶୀ ଇଏ ହେଲା, ମାନେ ଇନଫେକ୍ସନ୍ ଟାଇପ୍ର ହେଲା ବୋଲି ମୁଁ ଏଠି ଆଜି ଚୁଡ଼ି ଚେଞ୍ଜ କରିଦେଇଛି, ଏ ଚୁଡ଼ିଟା ପିନ୍ଧୁଛି। ଆଉ ଏଇଟା ମୋ ବାହାଘର ଚୁଡ଼ିଟା ଏଇଟା। ଆଉ ଦେଖୁଛି ଇଏ ବି ସେଇ ଚାରିଟା। ଏଇଟା ବାଇଗଣୀ କଲର୍ର, ଆଉ ଏଇଟା ବି ବାଇଗଣୀ କଲର୍ଟା। ଏ ଚୁଡ଼ିର ଆଗ ପଛରେ ଏ ଚାରିଟା ପିନ୍ଧିବା ପାଇଁ।
ଏଇଟା ମୋର ମାଉସୀ ମୋତେ ଗିଫ୍ଟ ଦେଇଥିଲେ।
ସବୁ ମାନେ ମୁଁ ଗୋଟେ ଥର ହିଁ ମାନେ ପିନ୍ଧିଥିବି। ଏଇଟା ମୁଁ ଗୋଟେ ଥର ବାସ୍ ପିନ୍ଧିଥିଲି। ଆଉ ଏ ଚାରିଟା, ଆଉ ଏ ଚୁଡ଼ି ତ ଦେଖିଥିବେ ଆଗରୁ, ମୁଁ ଗୋଟେ ବ୍ଲଗ୍ସରେ ଏଇଟା ପିନ୍ଧିକି ଯାଇଥିଲି, ଘରକୁ ଯାଇଥିଲି ଆମର। ତ ଇଏ ଗୋଟେ ଚୁଡ଼ି। ଏଇଟା ମୋ ବାହାଘର ଚୁଡ଼ି। ଏଗୁଡ଼ା ସବୁ ବାହାଘର ଦିନ ମୁଁ ଏ ରେଡ଼୍ କଲର୍ର ଚୁଡ଼ି ପିନ୍ଧିଥିଲି, ପୁରା ସ୍ପେଶାଲ୍ ଏଇଟା ମୋ ପାଇଁ। ଆଉ ଇଏ ଗୋଟେ ପ୍ରକାର ଚୁଡ଼ି ଦେଖନ୍ତୁ, ଇଏ ବି ସେଇ ରେଡ଼୍ କଲର୍ର। ମୋର ମାନେ 90% ମୋର ରେଡ଼୍ ଆକା, ରେଡ଼୍ କଲର୍ର ମୋର ପ୍ରବଳ ଚୁଡ଼ି। ଆଉ ଏ ଯେଉଁ ପିନ୍ଧିଛି ଗୋଟେ ଗୋଟେ, ଇଏ ତାର ଆହୁରି ଦୁଇଟା, ଇଏ ଟୋଟାଲ୍ ଚାରିଟା। ଏବେ ଇଏ ଗୋଟେ ପ୍ରକାର। ଆଉ ଇଏ ହଳେ ଚୁଡ଼ି। ଏଇଟା ମୋର ମନେ ଅଛି, ଏଇଟା ମୁଁ ବାଲିଯାତ୍ରାରୁ ନେଇକି ଆସିଥିଲି। କଟକ ବାଲିଯାତ୍ରା ଯେଉଁ ପଡ଼େ, ମୁଁ ସେଇଠୁ ନେଇକି ଆସିଥିଲି ଏ ହଳଟା ପୁରା, ଏ ଚୁଡ଼ିଟା। ତ ଇଏ ଗୋଟେ। ଆଉ ଇଏ ଗୋଟେ ପିଙ୍କ କଲର୍। ଏଇଟା ମୋ ଶାଶୁ ମା ମୋତେ ଗିଫ୍ଟ ଦେଇଥିଲେ। ଏଇଟା ମମି ମୋତେ ଏଇଟା ଦେଇଥିଲେ ଏ ଚୁଡ଼ିଟା। ଆଉ ଇଏ ଗୋଟେ ଖଇରିଆ କଲର୍ର ଚୁଡ଼ିଟେ, ଷ୍ଟୋନ୍ ସବୁ ଲାଗିଛି ଏଥିରେ। ଆଉ ଏଇଟା ତାର ଆଗ ପଛରେ ପିନ୍ଧିବାକୁ, ଏ ଚୁଡ଼ିକୁ ଏଇ ଆଗ ପଛ। ଆଉ ଇଏ ଗୋଟେ ପ୍ରକାର ଚୁଡ଼ି, ଏଥିରେ ଦୁଇଟା ଅଛି। ଆଉ ସବୁ ପ୍ରାୟ ମାନେ ଭାଙ୍ଗି ଯାଇଥିଲା। ଏଇଟା ବି ମୋ ବାହାଘର ଚୁଡ଼ିଟା ଏଇଟା। ଆଉ ଏତକ ବି ମୋ ବାହାଘର ଚୁଡ଼ି। ବାହାଘର ଚୁଡ଼ି ପ୍ରବଳ ମୋର ଥୁଆ ହେଇଛି, ପିନ୍ଧିନି ମୁଁ ବେଶୀ, ଜମା ପିନ୍ଧିନି, ଅଳ୍ପ ଅଳ୍ପ ଘରେ ମୁଁ ପିନ୍ଧେ। ଏଇଟା ପୁରୁଣା ବି ହେଇନି, ପୁରା ନୂଆ ଭଳିଆ ପୁରା ଦିଶୁଛି। ଦେଖନ୍ତୁ, ମୁଁ ଜମା ଏଇଟା ପିନ୍ଧିନି, ଜରିରୁ ବାହାର କରିକି ମାନେ ଦେଖାଉଛି। ଏଇଠି ଏତକ ମୋ ବାହାଘର ଚୁଡ଼ି, ଏତକ ବି ଏସବୁ ବାହାଘରରେ ମୁଁ ପିନ୍ଧିଥିଲି। ବାସ୍ ଏତିକି ମୋ ପାଖରେ ଏଇନା ମାନେ ଆଭେଲେବୁଲ୍ ଅଛି। ଆଉ ଆଣିଲେ ଆଉ ଆପଣମାନଙ୍କୁ ଦେଖେଇବି। ଏଇନା ପାଇଁ ଏତିକି ବାସ୍ ଅଛି। ତ ଏଇଟା ହେଉଛି କଥା। ଆଉ ମୁଁ ଚୁଡ଼ି କେଉଁଥିରେ ରଖୁଛି ସେଇଟା ବି ମୁଁ ଦେଖାଉଛି। ଏଇଟାରେ ରଖୁଛି। ଏଇଟା ଗୋଟେ ଚୁଡ଼ି ମାନେ ରଖିବା ପାଇଁ ଏଇଟା ଗୋଟେ ମାନେ ବକ୍ସଟା ଏଇଟା। ତ ଏଇଥିରେ ମୁଁ ସବୁ ଚୁଡ଼ି ସବୁ ରଖେ। ଆଉ ଏସବୁ ତ ଆକୁ ରଖିଦେବା ଫାଷ୍ଟ। ହଁ, ଏ ଚୁଡ଼ିଟା ଭୁଲି ଯାଇଥିଲି ଦେଖେଇବାକୁ। ଇଏ ଗୋଟେ ଚୁଡ଼ି, ଏଇଟା ନୂଆଟା ପୁରା, ଏଇଟା ବାଇଗଣୀ କଲର୍ର, ଜଷ୍ଟ ଡେଲି ୟୁଜ୍ ପାଇଁ ଏଇଟା। ଏଇଟା ମୋ ମାମା ମୋତେ ଦେଇଥିଲା। ଆଉ ସବୁ ହେଇଗଲା। ଏଇଟା ହେଉଛି ମୋ ଚୁଡ଼ି କଲେକ୍ସନ୍। ଏତିକି ଏଇନା ମୋ ପାଖରେ ଅଛି, ଆଉ ପରେ ଆଣିଲେ ଦେଖେଇବି। ଆଉ ଏସବୁ ବିନ୍ଦି ପ୍ୟାକେଟ୍ ଯାକ, ନୂଆଟା ପୁରା, ଏଇଟା ବି ନୂଆଟା। ଆଉ ଏସବୁ ମୁଁ ପିନ୍ଧିଦେଇଛି ଅଲରେଡ଼ି, ତିନିଟା କେଉଁଥିରେ ଦୁଇଟା ଏମିତି ସବୁ ଅଛି। ଆଉ ଏଇଟା ଗୋଟେ କ୍ଲଚର୍ଟା, ଏଇଟା ଛୋଟ ବଟରଫ୍ଲାଇଟା। ଏଠି ବି ଅଳ୍ପ ଚୁଟିକି ଏଇଟା ପୁରା ଠିକ୍ ହେବ। ଆଉ ଇଏ ଗୋଟେ ଟିକିଲି ପ୍ୟାକେଟ୍ଟେ। ଆଉ ଏଇଟା ଗୋଟେ, ଏଇଟା ନୂଆଟା ପୁରା, ଜମା ଫିଟେଇନି ଏଇଟା। ଆଉ ଏଇଥିରୁ ମୁଁ ଲଗେଇ ଦେଇଛି ଅଲରେଡ଼ି, ପ୍ରଥମଟା ପୁରା ସରିଯାଇଛି। ଡେଲି ୟୁଜ୍ ପାଇଁ ଏଇଟା। ଆଉ ଏଇଟା ଗୋଟେ, ଏଇଟା ଅଣ୍ଡା ଟାଇପ୍ର, ଏଇଟା ଲଗେଇଛି ଅଲରେଡ଼ି, ମାନେ ଅଣ୍ଡା ସେପ୍ରେ ଗୋଟେ ଷ୍ଟୋନ୍ ଲାଗିଛି। ଆଉ ଏଇଟା ତ ପୁରା ଗୋଲିଆଟା, ଆଉ ଦେଖେଇଲି ଯେଉଁଟା ଆପଣମାନଙ୍କୁ। ଆଉ ବାସ୍ ଏତିକି ମୋ ପାଖରେ ଏଇନା ଅଛି। ବହୁତ କମ୍ ଜିନିଷ ଅଛି ମୁଁ ଜାଣିଛି, କିନ୍ତୁ ଯେତିକି ଥିଲା ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଆଉ ତ ଚୁଡ଼ି ତ କଲେକ୍ସନ୍ ଦେଖିଦେଲେ ଆପଣମାନେ ଏଠି। ତ ୟାକୁ ରଖିଦେବା, ତାପରେ ରୋଷେଇ ବି କରିବାର ଅଛି ନା, ରଖିଦେବା ଆକୁ ଆଗ। ଇଏ ଆଉ ହଳେ ବାହାରିଲା। ଏଇଟା ବି ମୋ ବାହାଘର ଚୁଡ଼ିଟା। ଏସବୁ ବାହାଘରର ସବୁ ଚୁଡ଼ି। ଏଇଠି ସବୁ ଲଟକନ୍ ସବୁ ଲାଗିଥିଲା, ଛିଣ୍ଡି ଯାଇଛି ଏଗୁଡ଼ା ସବୁ। ଲଟକନ୍ ଏତେ ବଡ଼ ବଡ଼ ଲାଗିଥିଲା ମୋର ବାହାଘରର।
ନହେଲେ ଇଏ ଆଉ ହଳେ। ଏସବୁ ଚୁଡ଼ି ମୋତେ ମୋ ସାନ ମାଇଁ ମୋତେ ଗିଫ୍ଟ ଏଇଟା ଦେଇଥିଲେ। ଏଇଟା ହେଉଛି କଥା। ତ ରଖିଦେବା ଆକୁ ସବୁ, ଟାଇମ୍ ହେଇଗଲାଣି। ଝୋଳ କରିବା, ଖାସି ମାଂସ ଝୋଳ, ତାକୁ ଆଗ ରଖିଦିଏ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା।